ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ନିଅ, ଯା। ଆଉ ଗାଁକୁ ତ ଯାଇଥିଲି, ଦେହ ପା ଖରାପ ହେଲା, ଆଉ କିଛି ଭିଡ଼ିଓ ବନେଇଲି ଯେ ଟିକେ ନାକୁ ଯେମିତି ଦେହ ଭଲ ଲାଗିଲା, ଘରକୁ ଆସିଲି। ଆଉ ଭଲ ହେଇନଥିଲା ଯେହେତୁ ହଜବେଣ୍ଡ ବି ମନା କରିଥିଲେ, କହିଲେ ଯାଉନି ଯେ ଏଠି ତ ଯେଉଁ ଛାଡ଼ି ଛୁଡ଼ିକି ଯାଇଛି ସବୁ ଧୂଳି ମଳି ହେଇକି ସବୁ ଖରାପ ହେଇଗଲାଣି। ପୁଣି ଆସିଲା ପୁଣି ମୋତେ ଆହୁରି କାମ ଲାଗିଛି। ମାନେ ଆସିକି ତ ଘରଦ୍ୱାର ସଫା ସରିଲାଣି, ଭାତ ସେପଟେ ହରଡ଼ ଡାଲି ଆଉ ପାଳଙ୍ଗ ବସେଇ ଦେଇଛି। ଆଉ ଚାଲନ୍ତୁ ଦେଖିବି ଗାଁ ସବୁ କ'ଣ କ'ଣ ଆଣିଛି। ଦେଖନ୍ତୁ, ଇଏ ହେଲା ଚଣା ଶାଗ, ଇଏ ହେଲା ଧନିଆ ପତ୍ର, ସେଠି କିଛି ରଖିଛି। ଇଏ ହେଲା ପାଳଙ୍ଗ ଶାଗ, ସିମଲା ଲଙ୍କା, ଟମାଟର, ଛୁଇଁ କିଣିକି ଦେଇଛନ୍ତି। ଇଏ ହେଉଛି କୋଶଳା ଶାଗ। କୋଶଳା ଶାଗ, କୋବି, ଆଉ ଏଥିରେ କ'ଣ ଅଛି? ଆଳୁ, ପାଳୁଅ, ବନ୍ଧାକୋବି, ମୁଗ ଡାଲି, ନଡ଼ିଆ, ଆଉ ଇଏ ହେଲା ବିନ୍ସ। ଆଉ ତଳେ ସବୁ କ'ଣ କ'ଣ ସବୁ ଅଛି। ଆଉ ମୋଟି ଶାଗ ହେଲା, କୋଶଳା ଶାଗ। ଇଏ ଆପଣମାନଙ୍କୁ ଦେଖାଉଛି, ଇଏ ଗୋଟେ ପ୍ରକାର ଶାଗ। ସବୁ ଶାଗ ଆଇଟମ୍ ଉପରେ ଏଠି ଆଣିଛି। ଆମର ଟିକେ ଯେହେତୁ ଦିଆ ନିଆ ହେବ, ଆଉ ସବୁ ଏକାଠି କରିକି ଆପଣମାନଙ୍କୁ ଦେଖାଉଛି। ଏତିକି ଜିନିଷ ସବୁ ବାପା ଦେଇଛନ୍ତି। ଇଏ ଏଠି ସବୁ ଉପରେ ଆକୁ ଥୋଇ ସବୁ। ଆଉ ଫ୍ରୁଟ୍ସ ଦେଇଛନ୍ତି। ପୁଅ ତ ଯାହା ଫ୍ରିଜରେ ଥୋଇଛି, କଦଳୀ ଗୁଡ଼ା ସବୁ ଖରାପ ହେଇଯାଇଛି। ଆଉ ବିସ୍କୁଟ୍, ମିକ୍ସଚର୍ ଏଗୁଡ଼ା। ଆସିକି ତ କାମ ଲାଗିଛି ଯେ କାମ ଚାଲିଛି। ଆଉ ଘରେ ଯାହା ଟିକେ ଗାଧେଇକି ଆସିଲି, ପୁଣି ଅଗାଧୁଆ ଅଗାଧୁଆ ଲାଗିଲାଣି। ଏବେ ଯାଉଛି ଟିକେ ପୁଣି ଗାଧେଇବି। ଚାଲନ୍ତୁ, କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହରଡ଼ ଡାଲି ଆଉ ପାଳଙ୍ଗର ଡାଲମା। ଇଏ ହେଲା ଆଳୁ ଚଟଣି, ଫ୍ରିଜରେ ଆଳୁ ସିଝା ଥିଲା, ଆଳୁ ଚଟଣି। ପୁଅ ପାଇଁ ଗୋଟେ ଅଣ୍ଡାଟେ ଭାଜି ଦେଇଛି। ଭାତ ପୁରା ସିମ୍ପଲ୍ ଖାଇବା। ମୁଁ ଯେହେତୁ ଆଇଁଷ ଖାଇବିନି, ଏତିକି ଟିକେ କରିଦେଇଛି। ପୁଅ ଖାଲି ଅଣ୍ଡାଟେ, ଏତିକି। ଆଉ ସାଙ୍ଗମାନେ, କଥାରେ ଅଛି ନା, ଭୋକ ହେଲେ ସବୁ ସୁଆଦେ, ଲୁଣ ଆମ୍ବୁଲ ବି ସୁଆଦ ଲାଗେ। ଆଉ ଆମର ତ ଯେହେତୁ ରିଲେସନ୍ ଜଣେ ମଉସା ମରିଯାଇଛନ୍ତି, ଖିଆ ହେବନି। ହଁ, ନିଅ, ପୁଅକୁ ଦେଖେଇବି। ପୁଅ ଏବେ ଖାଇସାରିଲାଣି, ବସିଛି। ହାଇ କର, ହାଏ, ନମସ୍କାର, ଭେରି ଗୁଡ୍। ହଁ, ସେ ବସିକି ତାର ଅଣ୍ଡାଟା ଖାଉଛି। ଖୁଆଇସାରିଲିଣି ତାକୁ। ଆଉ ଏବେ ମୁଁ ଯାଉଛି ଟିକେ ଖାଇଦେବି, ତ ଟିକେ ରେଷ୍ଟ କରିବି। ଗୋଡ଼ ହାତ ଛିଡ଼ା ହେଇକି ଆସିଛି, ଭାରି ବିନ୍ଧା ହେଉଛି।
ମୁଁ ଏଇଠି ହଁ।
ତୁ ରେଷ୍ଟ କରିବୁ? ଓକେ।
ମୁଁ ଏଇଠି କରୁଛି ମା, ମୁଁ ଏଇଠି କରୁଛି ମା, ମୁଁ ଏଇଠି କରୁଛି।
କ'ଣ କରୁଛନ୍ତି ସାଙ୍ଗମାନେ? ମୁଁ ତ ସେତିକି ବେଳୁ ଖାଇ ପିଇ ଦେଇକି ଟିକେ ନାକୁ ଯାଇକି ବାହାରେ ଟିକେ ଛିଡ଼ା ହେଲେ ଖାଇକି ସାଙ୍ଗେ ସାଙ୍ଗେ ଶୁଅନ୍ତିନି ନା। ଆଉ ଆସିକି ମୁଁ ପୁଅକୁ ଶୁଆଇକି ମୁଁ ନିଜେ ବି ଟିକେ କପଡ଼ା ହେରିକା ଶୁଖାଶୁଖି କରିଦେଇକି ଆସିକି ନିଜେ ବି ଟିକେ ଶୋଇପଡ଼ିଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ବସିକି ବିସ୍କେଟ୍ ଖାଉଛି। ଆଉ କରିପାରିଲି କିଛି, ଯାଇ କ'ଣ କିଣିକି ଆଣିବାକୁ ବି ନାହିଁ। ଦେହ ମୁଣ୍ଡ ଏତିକି ଦରଜ ନା କି ସେତିକି ବାଡ଼େଇ ପକେଇଛି ମୋତେ, ସେଇତିଆ ପିଠା ଦରଜ ହେଇଛି। ଆଉ ପୁଅ ବି ଖାଇବାକୁ କିଛି ମଙ୍ଗିଲାନି, ତାକୁ ଟିକେ ବରା ତରକାରୀ ପଠେଇକି ଆଣିକି ଦେଇଥିଲି, ଖାଇଛି ସେ ତାର। ଆଉ ଗାଁକୁ ଯାଇଥିଲୁ ଯେ ଗାଁ କଥା କ'ଣ କହିବି। ମୋର ଦେହ ଏମିତି, ମୋ ବୋଉର ଦେହ ଶୁଣିକି ଯାଇଥିଲି, କିନ୍ତୁ ମୋ ବୋଉର ଦେହ ଆହୁରି ବେଶୀ ଖରାପ। ବୋଉର ଗାଇନିଂ ପ୍ରୋବ୍ଲେମ୍ ଟିକେ ବାହାରିଛି, ଅପରେସନ୍ ହେବ କି କ'ଣ। ସେ ଅପରେସନ୍ ତ ନିହାତି ହେବ, ନହେଲେ ବି ମାନେ ସେଇଟା ଆଉ ଅଲଗା ଇଏକୁ କିଛି ଧରିବ। ଆଉ ଯାଇଥିଲି ମା ଇଏ କରିବାକୁ, କିନ୍ତୁ ନିଜେ ପେସେଣ୍ଟ ହେଇକି ତ ଆସିଛି। ଗାଁରେ ଯେହେତୁ ଟିକେ ଥଣ୍ଡା ଅଧିକ, ଆମର ଯେହେତୁ ନଦୀ କୂଳିଆ ଘର, ମୋ ଭିଡ଼ିଓ ହେରିକା କିଛି ବନା, କାରଣ ଦେହ ତ ଭଲ ରହିଲାନି, ଆଡ଼େ ବୋଉର ଦେହ ଖରାପ, ଭିଡ଼ିଓ କାହାକୁ ନେଇକି କରିବୁ? ଇଚ୍ଛା ହେଲାନି କିଛି, ନିଜେ ଟିକେ ଖାଇ ପିଇକି ଆସିକି ଯେମିତି ଭଲ ହେଲା। ଆଉ ସବୁବେଳେ ତ ବାପ ଘରେ ରହି ହେବନି ନା, ଗାଁ ଲୋକ ବି ଅଲଗା ଅଲଗା ପ୍ରକାର ଲୋକ ଅଛନ୍ତି।
କହିବେ ନା ସେମିତି ସମସ୍ତେ। ଆଉ ଆସିଲି ହିରି ବାପ ଘରୁ। ଆଉ ବୋଉର ତ ନିହାତି ଏବେ ଅପରେସନ୍ ହେବ, ଯଦି ହେବ କିମ୍ସରେ କି ଏମ୍ସରେ ଦେଖିକି, ଏ ଯେଉଁ କିମ୍ସ, ସମ୍, ଏମ୍ସ ତିନିଟା ଯାକ ଇଏ ଅଛି, ଦେଖିକି ଯେଉଁଠି ହେବ। ଆଉ ତା ଅପରେସନ୍ ସାରିକି ଭଲ ହେଇକି ଗଲେ, ମାନେ କ'ଣ କହନ୍ତିନି, ସିଏ ଯଦି ପଡ଼ି ରହିବ ଆମ ଘରର ମାନେ ଅବସ୍ଥା ପୁରା। ଭାଇ ମୋଠୁ ଛୋଟ, ଭଉଣୀଟି ସେ +2 ପଢ଼ୁଛି। କେତେ ସମସ୍ତେ ଛୋଟ ଜାଣିଥିବେ। ତା ଦେହ ମାନେ ସିଏ ଟିକେ ପଡ଼ି ରହିଲେ ତାକୁ ବି କିଛି ଜଣା ନାହିଁ। ଆଉ ମୁଁ ତ ଏଠି ଯାଇକି ସବୁବେଳେ ଆଉ ବାପ ଘରେ ରହିପାରିବି ନା। ତାପରେ ମୋ ଦେହ ବି ବେସନ ଫୁଲିଲା କି ଏମିତି ହେଉଛି, ପୁରା ପାଦ ଗୁଡ଼ା ପୁରା ସବୁ ଏତେ ଏତେ ଉଞ୍ଚାରେ ସବୁ ଫୁଲି ଯାଇଥିଲା 2 ଦିନ ହେଲା। ଆଜି ଆସିଲା ବେଳକୁ ସେମିତି ହେଇଥିଲା। ତଥାପି ମାନେ ଫାଷ୍ଟ ବସ୍ରେ ଯେଉଁଟା ଆସିବା କଥା ଆସିଲାନି, ବାଇକ୍ରେ ଆସିଲେ ତାକୁ ଥଣ୍ଡା ପଡ଼ିବ। ଆଉ ଭାଇର ଯେହେତୁ ଏବେ ଟିକେ ଆକ୍ସିଡେଣ୍ଟ ହେଇଛି, କାର୍ ଫାର୍ ତାକୁ ଟିକେ ଦେବାକୁ ଏଇନୁ ଡର ଲାଗୁଛି। ସେଇଥିଲାଗି ବାଧ୍ୟ ହେଇକି ବସ୍ରେ କ'ଣ ସେ ଗହଳି ହଉ କି ଯାହା ହଉ ଧରିକି ପଳେଇ ଆସିଲି। ଗାଁ ବସ୍ ଛାଡ଼ିଲେ ଆଉ ବାହାର ବସ୍କୁ ଅନେଇଲେ ପୁଣି ଇଏ ସେମିତି ଆସିଲି, ଆସିକି ଭଲରେ ଭଲରେ ପହଞ୍ଚିଗଲି। ମୋତେ ଟିକେ ଭୋମିଟିଂ ପ୍ରୋବ୍ଲେମ୍ ଅଛି, ହେଲା ଟିକେ ଛୋଟ ଛୁଆକୁ ଧରିକି ସବୁ ଆସି ମାନେ କାମ କରିଗଲେ ସବୁଟା କାମ ହେଇଯିବ, କେଉଁଟା ବି ବାକି ରହିବନି। ଆଉ ଆସିକିନା ଦେହ ମାନେ ସେତିକି ବେଳୁ ଶୋଇଥିଲି, ରୋଷେଇ ତ ଦାଦା ଯାହା କରିଥିଲେ। ଏଇନା ଖାଲି ପୁଅକୁ ରୁଟି ଦୁଇଟା କରିକି କ୍ଷୀର ଖୁଆଇଦେବି। ବାସ୍, ମୋର ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ମାନେ ଦେହ ଏତେ ମାନେ ଇଏ ଲାଗୁଛି। ଆଉ ମୋର ଟିକେ ଭଲ ହେଲେ ବୋଉକୁ ଆଣିକି ଅପରେସନ୍ ଏଠି କରିକି ନିହାତି 15 ଦିନ ଭିତରେ ନେବାକୁ ପଡ଼ିବ, ନହେଲେ ସେଇଟା ଆଉ କେଉଁ ମାନେ